ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ। ଭିଡିଓ କନଫରେନ୍ସ ମାଧ୍ୟମରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ କୋଟି କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ପାଇଁ ଅନୁଦାନ ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରତାପ ଜେନା ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ସମସ୍ତ ଗ୍ରାମ ପଞ୍ଚାୟତରୁ ଆସିଥିବା ଶହ ଶହ ମହିଳା ଓ ପୁରୁଷମାନେ ଆମ ଓଡ଼ିଶା ନବୀନ ଓଡ଼ିଶା ନାରାରେ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ।
ଆଜି ବହୁତ ଖୁସିର କଥା କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁ ଗାଁକୁ ସଶକ୍ତ କରିବା ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ପ୍ରତ୍ୟେକଟି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଯୋଗାଇ ଦେଇଛନ୍ତି, ଯେଉଁଥିପାଇଁ କି ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ପ୍ରାୟ 32 କୋଟି ଟଙ୍କା 64 ଗୋଟି ପଞ୍ଚାୟତ ପାଇଁ ପାଇଛୁ ଏବଂ ତା ଦେହରେ 919 ଗୋଟି ପ୍ରୋଜେକ୍ଟ ସେଥିରେ ଆମର କାମ କରାଯିବ। ଏବଂ ଆମର ବିଶ୍ୱାସ, ଏ ଯେଉଁ କାମ ପ୍ରତ୍ୟେକଟି ପଞ୍ଚାୟତରେ 50 ଲକ୍ଷ ଟଙ୍କା ଲେଖା ଖର୍ଚ୍ଚ କରିକି କରାଯିବ, ସେଥିରେ ଆମର ବିଶ୍ୱାସ କି ପ୍ରତ୍ୟେକଟି ଗାଁ, ପ୍ରତ୍ୟେକ ପଞ୍ଚାୟତ ଆହୁରି ଅଧିକ ସଶକ୍ତ ହେବ ଏବଂ ବିଶେଷ ଭାବରେ ଧର୍ମ ଅନୁଷ୍ଠାନ, କମ୍ୟୁନିଟି ସେଣ୍ଟର, ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିକୁ ପୁନରୁଦ୍ଧାର ଏ କାର୍ଯ୍ୟକ୍ରମ ଆହୁରି ଅଧିକ ତ୍ୱରାନ୍ୱିତ ହେବ ବୋଲି ଆମର ବିଶ୍ୱାସ। ଏବଂ ଏ ଯେଉଁ ସହଯୋଗ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ଯୋଗାଇ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଏବଂ କୃତଜ୍ଞତା ଜଣାଉଛୁ।
ନିଶ୍ଚିନ୍ତକୋଇଲିରୁ ତାଲିମ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।